ତ ସାଙ୍ଗମାନେ, ଏବେ ଛତୁ ବେଡ୍ ପକେଇବି। ଏଇ ଯୋଉ ବିହନକୁ ମଞ୍ଜିକୁ କାଢ଼ିବି, ଛତୁ ମଞ୍ଜିକୁ। ତ ବଟଲ ହେଇଥିଲେ ଭାଙ୍ଗିବାକୁ ପଡ଼ିଥାନ୍ତା, ଭାଙ୍ଗିକି ମାନେ ଏବେ ଛତୁ ବେଡ୍ ପକେଇବି। ଆ ଭିତରେ ନଡ଼ା ଦିଆହବ। ଏବେ ବୁଟି ପେକର ବୁଟି ଆଉ ମୁଁ ଏଇପଟେ ବେଡ୍ ପକେଇବୁ, ଆଉ ସେଇପଟେ ବାପା ପକଉଛନ୍ତି। ସେଥିପାଇଁ ପୁରା ବିଳେଇ ଦେଇଛି। ତାପରେ 5-6 ଦିନ ପରେ ପୁରା ମାଇସୋଲେସନ ମାଡ଼ିଯିବ ସବୁଆଡ଼େ। ତ ଚାରିଆଡ଼େ ଦେବାକୁ ପଡ଼ିବ ଏମିତି। ଦେଖନ୍ତୁ, ଏଇ ଯୋଉ ମଞ୍ଜି ଯୋଉଠି ଛଡ଼ା ହେଇଛି ତାକୁ ଛାଡ଼ିକି ଅଲ୍ କରୁଛି। ଏଇ ସାଇଡ୍ ସାଇଡ୍ କାଟିବାକୁ ପଡ଼ିବ। ତ ଯୋଉଠି କଟା ହେଇଥିବ ତ ସେଇ ପଟରୁ ହିଁ ଛତୁ ବାହାରିବ। ତ ବେଡ୍ ପ୍ରସ୍ତୁତ ହେଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଡିଙ୍ଗରି ଛତୁ ବେଡ୍ ପକା ହବ। ଏଇ ଯୋଉ ପଲିଥିନ୍ ଅଛି ଆକୁ ଏବେ ବାନ୍ଧିବି, ଗୋଟେ ସାଇଡ୍ ବାନ୍ଧିବି। ହଁ, ସେ ଗୋଟେ ସାଇଡ୍ ବାନ୍ଧିଦେବି। ତାପରେ ସେ ଯୋଉ ନଡ଼ା ଭର୍ତ୍ତି କରାହବ। ନଡ଼ା ଭର୍ତ୍ତି କରିସାରିଲା ପରେ ବିହନ ଦିଆହବ। ତ 4 ଥାକ ଦେବାକୁ ପଡ଼ିବ, 4ଟି ଲେୟର କରିବାକୁ ପଡ଼ିବ। 4 ଲେୟର ବିହନ ଦେଲା ପରେ ଯେତେବେଳେ ପଲିଥିନରେ ନଡ଼ା ଭର୍ତ୍ତି ହେଇଯିବ, ତାପରେ ପୁଣି ଉପରେ ବାନ୍ଧିବି। ତ ରବର ସହିତ ବାନ୍ଧିଲେ ବି ହବ, କିନ୍ତୁ ରବର ସହିତ ବାନ୍ଧିଲେ ଫିଟିଯିବ। ତ ସେଥିପାଇଁ ମୁଁ ରବର ସହିତ ବାନ୍ଧୁନି, ସୁତଲି ସହିତ, ଏଇ ଯୋଉ ସୂତା ସହିତ ବାନ୍ଧିଦେଲେ ଆଉ ଫିଟିବନି। ଆଉ ଯେବେଠୁ ଡିଙ୍ଗରି ଛତୁ କରାହଉଛି ରବରରେ କେବେ ବାନ୍ଧିନି, ସୂତାରେ ହିଁ ବାନ୍ଧିଛି। ସୂତା ସହିତ ବାନ୍ଧିଲେ ପୁରା ଷ୍ଟ୍ରଙ୍ଗ ଥିବ, ଛିଣ୍ଡିବନି। ଯେତେ ନଡ଼ା ଭିତରେ ପ୍ୟାକିଂ ହେଲେ ବି ବିଲକୁଲ ଛିଣ୍ଡିବନି। ତ ସାଙ୍ଗମାନେ, ତାପରେ ଏଇ ଯୋଉ ପଲିଥିନକୁ ଫୋଲ୍ଡ କରିଦେବି। ଏଇ ଭିତରେ ନଡ଼ା ଭରିବାକୁ ପଡ଼ିବ। ତ ପ୍ରଥମେ ସବୁ ଜରିକୁ ବାନ୍ଧିଦେବି। ତ ସାଙ୍ଗମାନେ, ପଲିଥିନକୁ ବାନ୍ଧି ଦେଇକି ତାକୁ ଓଲଟେଇକି ରଖିଦେଇଛି। ଏଇ ଭିତରେ ଏବେ ଏଇ ଯୋଉ ନଡ଼ା ଭର୍ତ୍ତି କରାହବ। ଏଇଟା ଛତୁ ମଞ୍ଜି। ତ ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇସାରିଛି। ଏଇ ଯୋଉ ବିହନ ହେଇସାରିଛି ବେଡ୍ ପକାଇବା ପାଇଁ। ଯଦି ହ୍ୱାଇଟ୍ ହେଇନଥିବ ତାହେଲେ ବେଡ୍ ପକାଇ ହବ ନାହିଁ। ବେଡ୍ ପକାଇଲେ ବି ହବ, କିନ୍ତୁ ଶୀଘ୍ର ମାଇସୋଲେସନ୍ ହବନି। ତ ସେଥିପାଇଁ ପୁରା ହ୍ୱାଇଟ୍ ହେଇଥିଲେ ହିଁ ବେଡ୍ ପକାଇବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଛତୁ ବେଡ୍ ପକାଇବି। ଏଇ ଯୋଉ ବିହନକୁ ମଞ୍ଜିକୁ କାଢ଼ିବି, ଛତୁ ମଞ୍ଜିକୁ। ତ ବଟଲ ହେଇଥିଲେ ଭାଙ୍ଗିବାକୁ ପଡ଼ିଥାନ୍ତା, ଭାଙ୍ଗିକି ପୁଣି ତାର ଯୋଉ ଭାଙ୍ଗିଲା ଟୁକୁଡ଼ା ଜାଗାକୁ ବାହାରେ ଫୋପାଡ଼ିବାଟା ଅସୁବିଧା ହଉଥିଲା। କିନ୍ତୁ ଏଇ ଯୋଉ ପଲିଥିନରେ ବିହନ ଆସିଲେ ସବୁଠୁ ସୁବିଧା। ତ ପଲିଥିନରୁ ବିହନ କାଢ଼ି ଦେଇକି ତାଳିରେ ରଖିଦେବି ଏବେ। ତ ପୁରା ହେଇଯାଇଛି। ଏଇଟା କମ୍ ଦିନରେ ଛତୁ ବାହାରିବ। କମ୍ ଦିନ ମାନେ 22-23 ଦିନ ଲାଗିଯିବ। ଆଉ ଯୋଉଟା ମାଇସୋଲେସନ୍ ଏମିତି ଦଳା ହେଇନଥିବ ସେଇଟା ଟିକେ ଅଧିକା ଦିନ ଲାଗୁଛି। ତ ଆକୁ ଏବେ ବିଳେଇ ଦେବି।
ପାର ଟିକେ ଆଣୁ ଧରିକରା। ତ ସାଙ୍ଗମାନେ ଦେଖନ୍ତୁ, ଛତୁ ବିହନ ଏଇଟା ଦାନରେ ସେ ଯୋଉ ଛତୁ ଯୋଉଟା ହବ ସେଇଟା ତ ଦାନରେ ତିଆରି ହେଇଛି। ଏ ଯୋଉ ଛତୁ ମଞ୍ଜି ସବୁକୁ ବେଳେଇ ଦେଲି, ପୁରା ହ୍ୱାଇଟ୍ ହେଇସାରିଛି। ଏବେ ପଲିଥିନ୍ ଭିତରେ ଏଇ ଯୋଉ ନଡ଼ା ଭର୍ତ୍ତି କରିବି, ତାପରେ ମଞ୍ଜି ଦେବି, 4 ଲେୟର କରିକି ଦେବି, ତାପରେ ପୁଣି ବାନ୍ଧିଦେବି ରିଲ୍ସ। ତ ସାଙ୍ଗମାନେ, ଏବେ ଛତୁ ବେଡ୍ ପକେଇବି। ଏଇ ଯୋଉ ବିହନକୁ ମଞ୍ଜିକୁ କାଢ଼ିବି, ଛତୁ ମଞ୍ଜିକୁ। ତ ବଟଲ ହେଇଥିଲେ ଭାଙ୍ଗିବାକୁ ପଡ଼ିଥାନ୍ତା, ଭାଙ୍ଗିକି ପୁଣି ତାର ଯୋଉ ଭାଙ୍ଗିଲା ଟୁକୁଡ଼ା ଜାଗାକୁ ବାହାରେ ଫୋପାଡ଼ିବାଟା ଅସୁବିଧା ହଉଥିଲା। କିନ୍ତୁ ଏଇ ଯୋଉ ପଲିଥିନରେ ବିହନ ଆସିଲେ ସବୁଠୁ ସୁବିଧା। ତ ପଲିଥିନରୁ ବିହନ କାଢ଼ି ଦେଇକି ତାଳିରେ ରଖିଦେବି ଏବେ। ତ ପୁରା ହେଇଯାଇଛି। ଏଇଟା କମ୍ ଦିନରେ ଛତୁ ବାହାରିବ। କମ୍ ଦିନ ମାନେ 22-23 ଦିନ ଲାଗିଯିବ। ଆଉ ଯୋଉଟା ମାଇସୋଲେସନ୍ ଏମିତି ଦଳା ହେଇନଥିବ, ସେଇଟା ଟିକେ ଅଧିକା ଦିନ ଲାଗୁଛି। ତ ଆକୁ ଏବେ ବିଳେଇ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ତ ଦାନରେ ତିଆରି ହେଇଛି ଏ ଯୋଉ ଛତୁ ମଞ୍ଜି ସବୁକୁ ବେଳେଇ ଦେଲି, ପୁରା ହ୍ୱାଇଟ୍ ହେଇସାରିଛି। ଏବେ ପଲିଥିନ୍ ଭିତରେ ଏ ଯୋଉ ନଡ଼ା ଭର୍ତ୍ତି କରିବି, ତାପରେ ମଞ୍ଜି ଦେବି, 4 ଲେୟର କରିକି ଦେବି, ତାପରେ ପୁଣି ବାନ୍ଧିଦେବି। ସାଙ୍ଗମାନେ, ଏବେ ଛତୁ ବେଡ୍ ପକାଇବି। ଆ ଭିତରେ ନଡ଼ା ଦିଆହବ। ଏବେ ବୁଟି ପେକର ବୁଟି ଆଉ ମୁଁ ଏଇପଟେ ବେଡ୍ ପକାଇବୁ, ଆଉ ସେଇପଟେ ବାପା ପକାଉଛନ୍ତି। ଜଣେ ଯଦି ବାପା କରିବେ ତାହେଲେ ଅଧିକା ଲେଟ୍ ହେଉଛି। ତ 2ଟା 3ଟା ବେଡ୍ ମୁଁ ତିଆରି କରିଦେଇକି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳାଉଛି। ବୁଟି ବି ଜାଣିପାରିବନି। ତ ସାଙ୍ଗମାନେ, ନଡ଼ା ପୁରା ଟାଇଟ୍ ଦିଆହବ, ନହେଲେ ଛତୁ ବିହନ ରହିବନି। ଆଉ ଜରି ବି ଦେଖିକି ଟାଇଟ୍ କରିବାକୁ ପଡ଼ିବ। ଯଦି ଜରି ଫାଟିଯିବ ବା ଚିରି ହେଇଯିବ, ତାହେଲେ ଜରିଟାକୁ ଫୋପାଡ଼ିବାକୁ ପଡ଼ିବ। ତା ପୁଣି ସମାନ ଅସିଆଟା ହିଁ ପଲିଥିନ୍ ଆସିଛି। ସାଙ୍ଗମାନେ, ଗୋଟେ ଲେୟର ଦିଆହେଲା ନଡ଼ା। ଏବେ ତା ଉପରକୁ ଏଇ ଯୋଉ ବିହନଟା ଦେଇଦେବି। ଡିଙ୍ଗିରି ଛତୁ ପୁରା ବିଳେଇକି ପକେଇଲେ ବି କିଛି ହବନି। ନହେଲେ ଯଦି ଏମିତି ଛୋଟ ଛୋଟ ପିସ୍ କରିକି ପକେଇବି, ତାହେଲେ ବିହନ ଟିକେ ସର୍ଟେଜ ହେବ। ସେଇଥିପାଇଁ ପୁରା ବିଳେଇ ଦେଇଛି। ତାପରେ 5-6 ଦିନ ପରେ ପୁରା ମାଇସୋଲେସନ୍ ମାଡ଼ିଯିବ ସବୁଆଡ଼େ। ତ ଚାରିଆଡ଼େ ଦେବାକୁ ପଡ଼ିବ ଏମିତି। ଚାରିଆଡ଼େ ଦେଇଦେବି। ବିହନଟା ଯେମିତି ଭିତରେ ନଥିବ, ବାହାରେ ଥିବ, ଯେମିତିକି ଦୁଶୁଥିବ ଏମିତି। ଯେହେତୁ ଟିକେ ଅସୁବିଧା ହେଉଛି ମଞ୍ଜି ଛାଡ଼ିବାଟା। ଏଇଟା ଗୋଟେ ମଞ୍ଜି କେବଳ ଗୋଟିଏ ବେଡ୍ ହିଁ ହବ, ଦୁଇଟା ବେଡ୍ ହବନି। ଯଦି ବଡ଼ ବୋଟଲରେ ଆସିଥାନ୍ତା, ତାହେଲେ ଦୁଇଟା ବେଡ୍ ହେଇଥାନ୍ତା, କିନ୍ତୁ ଏଇଟା ଗୋଟେ ହିଁ ବେଡ୍ ହବ।
ତ ଗୋଟେ ଲେୟର ହେଇଗଲା। ପୁଣି ଏବେ ନଡ଼ା ଦିଆହବ ତା ଉପରେ। ଦେ ନଡ଼ା ଦେ। ସାଙ୍ଗମାନେ, ଏବେ ପୁଣି ଆଉ ଗୋଟେ ଲେୟର ଦିଆଯାଉଛି। ଆଉ 2ଟା ଲେୟର ଦେବାକୁ ପଡ଼ିବ, ତାପରେ ବେଡ୍ ତିଆରି ହେଇଯିବ। ତ ସାଙ୍ଗମାନେ, ଏଇଟା ଲାଷ୍ଟ ଲେୟର, 3 ଥର ଦିଆହେଲାଣି। ଏଇଟା କୋଉ ସାଇଡ୍ ହେଇଛି କି କୋଉ ସାଇଡ୍? ତ ଏବେ 4 ନମ୍ବର ଦିଆହଉଛି। ତାପରେ ଆଉ ଦିଆହବନି, ଉପରେ ବି ନାହିଁ, ଖାଲି ସାଇଡରେ ହିଁ ବିହନ ଦିଆହଉଛି। ଫାଳ ଛତୁ ହେଲେ ଉପରେ ଦିଆ ହେଇଥାନ୍ତା, କିନ୍ତୁ ଡିଙ୍ଗରି ଛତୁରେ ଆଉ ଉପରେ ଦେବାକୁ ପଡ଼ିବନି। ତ ସାଙ୍ଗମାନେ, ହେଇଗଲା 4ଟା ଲେୟର। ଏବେ ଆଉ ଦିଆଯିବ ନାହିଁ, କେବଳ ନଡ଼ା ଟିକେ ଟିକେ ଦିଆଯିବ, ତାପରେ ହେଇଗଲା। ତ ସାଙ୍ଗମାନେ, ଡିଙ୍ଗରି ଛତୁ ବେଡ୍ ପ୍ରସ୍ତୁତ ହେଇଗଲା। ଏବେ ଆକୁ ବାନ୍ଧିଦେବି ସୁତଲିରେ। ରବର ସହିତ ବାନ୍ଧିଲେ ଲୁଜ୍ ବି ହେଇଯିବ, ସେଥିପାଇଁ ସୁତଲି ସହିତ ବାନ୍ଧୁଛି। ଏଇଟା ପୁରା ଟାଇଟ୍ରେ ସାଇଡ୍ ସାଇଡ୍ ଧରିକି ଟାଣିବାକୁ ପଡ଼ିବ, ଯେମିତିକି ବନ୍ଧା ହେଲା ପରେ ଆଉ ଲୁଜ୍ ହବନି। ମାନେ ଏବେ ହେଇଗଲା ବେଡ୍। ଆକୁ ଏବେ ସୁତଲିରେ ବାନ୍ଧିଦେବି। ଫୁଲ୍ ଟାଇଟ୍ କରିବାକୁ ପଡ଼ିବ। ସୁତଲି ଅଛି ନା ନାହିଁ ଦେଖିବା। ସୁତଲି ଟିକେ ପରା ଆଗରେ। ତ ସୁତଲି ସହିତ ବାନ୍ଧିଦେବି। ତ ବାନ୍ଧିଦେଲି, ଏବେ ଟାଇଟ୍ କି ପୁରା ବାନ୍ଧି ଦେଇଛି, ଆଉ ଇଏ ଆଉ ଫିଟିବନି। ତ ଏବେ କଇଁଚି ସହିତ ଏଇ ଯୋଉ ସୂତା ବାହାରିଛି ଆକୁ ଟିକେ କାଟିଦେବି। ତାପରେ ବେଡ୍ ହେଇ ସାରିଲା ପରେ ସାଙ୍ଗମାନେ, ଏଇ ଯୋଉ ଭିତରେ ପବନ ଅଛି ସେଇଟା ବାହାରିବା ପାଇଁ ଛୋଟ ଛୋଟ ହୋଲ୍ କରିଦଉଛି। ଉପରେ 5ଟା ହୋଲ୍ କରିଦେବି, ତାପରେ ସାଇଡ୍ ସାଇଡ୍ରେ ଦେଖନ୍ତୁ, ଏଇ ଯୋଉ ମଞ୍ଜି ଯୋଉଠି ଛଡ଼ା ହେଇଛି ତାକୁ ଛାଡ଼ିକି ହୋଲ୍ କରୁଛି। ତ ସାଙ୍ଗମାନେ, ଯେମିତି ଉପରେ ହୋଲ୍ କରିଥିଲି ତଳେ ବି ହୋଲ୍ କରିଦେବି। ତଳେ ବି 4ରୁ 5ଟା ହୋଲ୍ କରିଦେବି। ତ ସାଙ୍ଗମାନେ, ବେଡ୍ ଏବେ ପ୍ରସ୍ତୁତ ହେଇସାରିଲା। ଏଇଟା ରୁମ୍ ଭିତରେ ଅନ୍ଧାର ଜାଗାରେ ରଖିବି 16ରୁ 17 ଦିନ। ତ 16ରୁ 17 ଦିନ ପରେ ଏଇଟା ଯେମିତି ହେଇଛି ପୁରା ହ୍ୱାଇଟ୍ ହେଇସାରିଥିବ। ତ ଯେତେବେଳେ ବେଡ୍ ସାରା ମାଇସୋଲେସନ୍ ଗ୍ରୋଥ୍ କରିବ, ତାପରେ ଓଳେଇବାକୁ ପଡ଼ିବ। ଓଳେଇକି 5ରୁ 6 ଦିନ ପରେ ଛତୁ ବାହାରିବା ଆରମ୍ଭ ହେବ। ତାପରେ ଅଲଗା କାମ ଯାକ ଅଛି, ତ ସେଇ ଟାଇମ୍ରେ ଦେଖେଇବି। ଏଇ ସାଇଡ଼୍ ସାଇଡ଼୍ କାଟିବାକୁ ପଡ଼ିବ, ତ ଯୋଉଠି କଟା ହେଇଥିବ, ତ ସେଇ ପଟରୁ ହିଁ ଛତୁ ବାହାରିବ। ତ ବେଡ୍ ପ୍ରସ୍ତୁତ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଲେୟର, ତାପରେ ଏଇଟା ଗୋଟିଏ ଲେୟର, ଏଇଟା ଗୋଟେ ଲେୟର, ଆଉ ତଳେ ଏଇଟା ଗୋଟେ ଲେୟର, ଚାରିଟି ଲେୟର ଦିଆଯାଇଛି। ତ 15 ଦିନ ପରେ ପୁରା ହ୍ୱାଇଟ୍ ହେଇସାରିଥିବ। ତାପରେ 16ରୁ 17 ଦିନ ପରେ ଓଳେଇବାକୁ ପଡ଼ିବ। ଓଳେଇକି 3-4 ଦିନ ପରେ କାଟିବାକୁ ପଡ଼ିବ। କାଟିଲା ପରେ ପାଣି ସ୍ପ୍ରେ କରାଯିବ। ତାପରେ 23ରୁ 25 ଦିନ ଭିତରେ ଛତୁ ବାହାରିବା ଆରମ୍ଭ ହେବ। ତାପରେ ବିକ୍ରି ହେବ। ଜାନେ ଯା। ସାଙ୍ଗମାନେ, 2 ବର୍ଷ ହେଲାଣି ଯେଉଁ ଡିଙ୍ଗରି ଛତୁ କରାହେଉଛି, ତ ଆଗରୁ କରାହେଉନଥିଲା। ଆଉ ବାପା ବି ଏବେ ବେଡ୍ ପକାଇବାଟା ଶିଖିଗଲେଣି, ନହେଲେ ମୁଁ ଜଣେ ହିଁ ଜାଣିଥିଲି, ଦେଖାଇବାକୁ ପଡ଼ୁଥିଲା ବେଡ୍ କେମିତି ପକାଯାଏ। ତ ଏବେ ମୁଁ ନଥିଲେ ବି ନିଜେ ନିଜେ ବେଡ୍ ପକାଇ ଦେଉଛନ୍ତି। ଆଜି ଏଇ ବର୍ଷ ନିଜେ ବେଡ୍ ପକାଇଛନ୍ତି। ଏଇ ପାଖରେ ମୁଁ ଗୋଟେ ବେଡ୍ ପକାଇଲି। ତାପରେ ଚାଲିବା ଏକ୍ସରସାଇଜ ଟାଇମ୍ ପଳେଇ ଆସିଲା, ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇଲି। ଛତୁ ଚାଷରେ ବି ଠିକ୍ସେ ଯଦି କରିବ ତାହେଲେ ଲାଭ ମିଳେ, ଆଉ ଡିଙ୍ଗରି ଛତୁରେ ଖାସ କରି ଅଧିକା ଲାଭ ମିଳେ, କାହିଁକିନା ଏଇଠି ଗୋଟେ ଥର ବେଡ୍ ତିଆରି ହେଇଥିଲେ ସେଇଟା ଫୁଟିବାଟା ରିପିଟ୍ ହେଉଥିବ। ଥରେ ଫୁଟିଲା, ପୁଣି 10 ଦିନ ଛାଡ଼ିକି ଆଉ ଥରେ ଫୁଟିବ, କିନ୍ତୁ ଫାଷ୍ଟ ଥର ଯେତିକି ଫୁଟିଛି ତାଠୁ ଟିକେ କମିଯିବ, ତାପରେ ଏମିତି କମି କମିଯିବ। ଏଇ ଯେଉଁ ଡିଙ୍ଗରି ଛତୁ ବେଡ୍ ପକା ହେଇଛି, ଏବେ ତ ଫୁଟିବନି, ପ୍ରାୟ ତାକୁ ଲାଗିଯିବ 25-26 ଦିନ। 25-26 ଦିନ ପରେ ଫୁଟିବା ଆରମ୍ଭ ହେବ। ସାଙ୍ଗମାନେ, ତ ଏଇ ଯେଉଁ ଛତୁ ଚାଷ କରି ଗୋଟେ ପରିବାର ଆରାମସେ ଚଳିପାରିବ। ତା ପୁଣି ଯଦି ଅଧିକା ବେଡ୍ ପକା ହେବ, ଗୋଟେ ଦୁଇଟା ବେଡ୍ ପକେଇକି ତ ଚଳି ହେବନି। ତ ଏବେ ଏଇ ଯେଉଁ ବେଡ୍ ପକା ସାରିଛି, ତାପରେ ପୁଣି ଆସିବ 60ଟା ବିହନ, ପୁଣି ପକା ହେବ। ତ କଣ୍ଟିନ୍ୟୁ ଏମିତି ଚାଲୁଥିବ। ଯେଉଁଟା ବେଡ୍ ପକାଇଥିବ ସେଇ ଛତୁ ଫୁଟୁଥିବ, ଏଇଟା ପୁଣି ଛତୁ ବାହାରିଥିବ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ। ଏବେ ଚାଲିବା ପାଇଁ ପଳେଇବି।